ଭରିଏକୁ ଅଧ ଲକ୍ଷ, କାରଣ ବଢ଼ୁଛି ସୁନା ଦର। ଭରିଏ ସୁନାର ଦାମ 50,000 ଟଙ୍କା ହେଲାଣି, ତାକୁ ବି ଟପିଗଲାଣି। 24 କ୍ୟାରେଟ୍ ସୁନାର ଦର 50,508 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ 48,600 ଟଙ୍କା ରହିଛି। ସେପରି ଅନ୍ତର୍ଜାତୀୟ ମାର୍କେଟରେ ସୁନା ଆଉନ୍ସ ପ୍ରାୟ $1775 ରହିଛି। କରୋନା ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି, ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଥିବାରୁ ନିବେଶକମାନେ ସୁନାକୁ ଭରସାଯୋଗ୍ୟ ବୋଲି, ଗୋଟେ ଭରସାଯୋଗ୍ୟ ନିବେଶ ବୋଲି ମନେ କରୁଛନ୍ତି କି, ଇଏ ରହୁଛି ପ୍ରଶ୍ନ। ଏବଂ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ବି ହ୍ରାସ ପାଉଛି। ସେପରି ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଫଳରେ ସୁନାରେ ଟଙ୍କା ଖଟେଇବା ପାଇଁ ନିବେଶକମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାର୍କେଟ ବିଶେଷଜ୍ଞ ତଥା ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ସୁନା ଦର ଆମେ ଦେଖୁଥିଲେ ଯେ 47-48 ହଜାର ଭିତରେ ରହିଥିଲା, କିନ୍ତୁ ହଠାତ୍ ଭାବରେ ବଢ଼ିଯିବାର କାରଣ କ'ଣ?
ନମସ୍କାର। ଯଦି ଆମେ ଦେଖିବା ଯେ ସୁନା ଦର ଯେ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ବର୍ଷେ ପୂର୍ବ କଥା ଆମେ ଚିନ୍ତା କରିବା, 5 ବର୍ଷ ପର୍ଯ୍ୟନ୍ତ ପାଖେ 25ରୁ 30 ହଜାର ଭିତରେ ରହୁଥିଲା। ଲାଷ୍ଟ ୱାନ୍ ଇୟର ଭିତରେ ଆପଣଙ୍କର ଯଦି ଦେଖିବେ, 30 ହଜାରରୁ ବର୍ତ୍ତମାନ ଆଜି ପଳେଇ ଆସିଲା 50,000 ଟଙ୍କା। ଆର ମେଜର ରିଜନ ଯାହା ଆମେ ଯଦି କହିବା, ମେଜର ରିଜନ ଅର୍ଥନୈତିକ ଆପଣଙ୍କ ଯୋଉ ବର୍ତ୍ତମାନ ଉତ୍ଥାନ ପତନ ଚାଲିଛି ଆପଣଙ୍କର ପୁଞ୍ଜି ବଜାରରେ, ପ୍ଲସ୍ ଆପଣଙ୍କର ୱାର୍ଲଡ ମାର୍କେଟ କୁହନ୍ତୁ ବା ଆପଣଙ୍କର ଭାରତୀୟ ଷ୍ଟକ୍ ମାର୍କେଟ କୁହନ୍ତୁ, ଦୁଇଟା ମାର୍କେଟରେ ଆପଣଙ୍କ ଇକୋନୋମି ଯୋଉ ବର୍ତ୍ତମାନ ତଳମୁହାଁ ହଉଛି। ଆଇଏମଏଫ ବର୍ତ୍ତମାନ ଯୋଉ ଆପଣଙ୍କର ଇଣ୍ଡିଆନ ଜିଡିପି କୁ ତଳମୁହାଁ କରିଛି, -4.5% ଯିବ ବୋଲି ଏଇ ଯୋଉ ଫାଇନାନ୍ସିଆଲ ଇୟରରେ। ଏଇ ସବୁ ଗୁଡାକୁ ଯଦି ଆମେ ଦେଖିବା, ସେସବୁକୁ ନେଇକି ଲୋକମାନଙ୍କର ଯୋଉ ଆସ୍ଥା ରହୁଥିଲା ଯେ ପୁଞ୍ଜି ବଜାର ଉପରେ, ଯେ ଆମେ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ କମ୍ପାନୀ ମାନଙ୍କର ପ୍ରଫିଟ ହବ, ସେଥିରୁ ଆମେ ଲାଭ ପାଇପାରିବା। ବଟ୍ ଏଥିରେ କଣ ହଉଛି ନା, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଯଦି ଆଗକୁ ଯେତେବେଳେ ଜୁଲାଇରେ ଯେତେବେଳେ ସବୁ କମ୍ପାନୀର ରେଜଲ୍ଟ ଆସିବ ଆଉ ଏପ୍ରିଲ, ମେ, ଜୁନର କ୍ୱାର୍ଟର ୱାନ ର ସେମାନେ ଯେତେବେଳେ ଲସ୍ ଆସିବ ସେମାନଙ୍କର, ଯେହେତୁ ଲକଡାଉନ ସ୍ଥିତିରେ ସେମାନେ ସେଥିପାଇଁ ଦେଖୁଛନ୍ତି, ସେମାନେ ନିବେଶ କରୁଛନ୍ତି ସୁନାକୁ। ଯଦି ସୁନା ଗୋଟେ ସେଫ ହେଭେନ ବୋଲି ଆମେ କହିପାରିବା। ତେଣୁ
ମାନେ ସୁନା ଉପରେ ବେଶୀ ଭରସା କରୁଛନ୍ତି ନିବେଶକ ମାନେ, ସୁନା ଉପରେ ବେଶୀ ଭରସା କରୁଛନ୍ତି, ସେଥିପାଇଁ ସୁନାର ରେଟ୍ ବଢୁଛି।
ସେଥିପାଇଁ ହିଁ ଆପଣଙ୍କର ବର୍ତ୍ତମାନ ସୁନାର ରେଟ୍ ବଢିଛି। ଏବଂ ଆର୍ଥିକ ବଜାରରେ, ଆପଣ ପୁଞ୍ଜି ବଜାରରେ ଯେହେତୁ ଆପଣଙ୍କର ଦେଖିବେ ବର୍ତ୍ତମାନ ଏଇଟା ହଉଛି ଗୋଟେ ରିଜନ। ତା ସହିତ କରୋନା ଯେହେତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଅନାୟତ ଅବସ୍ଥାକୁ ଗଲାଣି, ତେଣୁ ସେଠି କରୋନା ପାଇଁ ଯେତେବେଳେ ଇକୋନୋମିକାଲ ସିଚୁଏସନ ଯେହେତୁ ଆପଣଙ୍କର ବର୍ତ୍ତମାନ ବହୁତ ଖରାପ ସ୍ଥିତି ବର୍ତ୍ତମାନ ଦେଇ ଗତି କରୁଛି, ସେଥିପାଇଁ ଲୋକମାନେ କଣ କରୁଛନ୍ତି ନା, ଯଦି ଆମେ ଏଥିରେ କାହିଁ ନିବେଶ କରିବା, ଆମେ କାହିଁ ଲସ୍ କାହିଁ କରିବା, ବର୍ତ୍ତମାନ ଯଦି ସୁନାରେ ଯଦି ନିବେଶ କରିବା କିଛି ଦିନ ପର୍ଯ୍ୟନ୍ତ ସର୍ଟ ଟର୍ମ ପାଇଁ, ଆମେ ସେଥିରୁ କିଛି ପ୍ରଫିଟ ପାଇପାରିବା। ତେଣୁ ଡିମାଣ୍ଡ ବର୍ତ୍ତମାନ ସୁନାରେ ବଢି ଯାଇଛି। ତେଣୁ ଆପଣଙ୍କର ଭାରତୀୟ ବଜାର କୁହନ୍ତୁ ବା ଆପଣଙ୍କର ଆନ୍ତର୍ଜାତୀୟ ବଜାରରେ କୁହନ୍ତୁ, ଆନ୍ତର୍ଜାତୀୟ ବଜାରରେ ଆପଣ $1775 ପର ଆଉନ୍ସରେ ବର୍ତ୍ତମାନ ଟ୍ରେଡ କରୁଛି, ଯୋଉଟା କି ଆଗରୁ 1300ରୁ 1400 ଡଲାର ଭିତରେ ରହୁଥିଲା। ତେଣୁ ଏଇଟା ଆଉ ଗୋଟେ ରିଜନ। ଆଉ ଗୋଟେ ରିଜନ ବର୍ତ୍ତମାନ ଦେଖାଯାଉଛି ଯାହା ଯୋଉ ବଢିବାର ଆଉ ଗୋଟେ ରିଜନ, ଆପଣଙ୍କର ଇଣ୍ଡିଆ ଆଉ ଚାଇନା ଭିତରେ ଏଲଏସି ରେ ବର୍ତ୍ତମାନ ଯୋଉ ଉତ୍ତେଜନା ହ୍ରାସ ପାଇଛି, ଯେ ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କ ମନରେ ଗୋଟେ ରହୁଛି ଯେ କାଳେ ୱାର ଭଳି ସିଚୁଏସନ ହେଇଯିବ କି। ଯଦି ୱାର ଭଳିଆ ସିଚୁଏସନ ହେଇଯିବ, ତାହେଲେ ଇକୋନୋମି ଆହୁରି ଭୁଷୁଡି ପଡିବ। ଏମିତି ବି ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି, ପୁଣି ଆହୁରି ବି ପ୍ରୋବ୍ଲେମ।
ସେଠି ଚିତ୍ର ସ୍ପଷ୍ଟ ହୋଇନାହିଁ, କରୋନା ଚିତ୍ର ସ୍ପଷ୍ଟ ହୋଇନାହିଁ, ଅନ୍ତର୍ଜାତୀୟ ବଜାରରେ ଅର୍ଥନୀତି କ'ଣ ରହିବ ସେ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ନାହିଁ। ଏ ପ୍ରକାର ଅସ୍ପଷ୍ଟ ଚିତ୍ର ଭିତରେ ସୁନାର ଗୁରୁତ୍ୱ, ସୁନା ଉପରେ ବେଶୀ ଭରସା ନିବେଶକମାନେ କରୁଛନ୍ତି। এই କ୍ଷେତ୍ରରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆଗାମୀ ଦିନରେ ସୁନାର ଦର ଆହୁରି ବଢ଼ିପାରେ?
ହଁ, କାରଣ ବର୍ତ୍ତମାନ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଉଛି, ଏଇ ସ୍ଥିତି ଯେମିତି କିଛି ଦିନ ରହିବ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖନ୍ତୁ, ଏ ଯୋଉ ସ୍ଥିତି ଇକୋନୋମିକାଲ ସିଚୁଏସନ, ଯେ ଆଇଏମଏଫ ବି ଯାହା ଆକଳନ କରିଛନ୍ତି 2021ରେ ପାଖାପାଖି ଆପଣଙ୍କର ମାଇନସ ଯେହେତୁ ଜିଡିପି ଯିବ, ସେମାନେ ଏ ଆକଳନ କରିଦେଲେ ଯେ ଏଇ ବର୍ଷ ଆପଣଙ୍କ ଇକୋନୋମି ସ୍ଥିତି ଖରାପ ରହିବ, ମେ ବି 21-22ରେ କିଛି ଭଲ ରହିପାରେ, ବର୍ତ୍ତମାନ ଆକଳନ କରୁଛନ୍ତି। କିନ୍ତୁ ମେ ବି ଯଦି ବେଶୀ ଦିନ ପର୍ଯ୍ୟନ୍ତ ରହିବ, କରୋନା ସ୍ଥିତି ବର୍ତ୍ତମାନ ଏଇ ହିସାବରେ ରହିବ, ଦେନ୍ ଆପଣଙ୍କର ଇକୋନୋମି ଆହୁରି ଖରାପ ହବ। ସେଥିପାଇଁ ସୁନାର ଦର ଲୋକମାନେ କଣ କରୁଛନ୍ତି ନା ସୁନାରେ ନିବେଶ କରୁଛନ୍ତି। ଏଇ ଭାବରେ ମତେ ଯାହା ଲାଗୁଛି ଯେ ଏଇ ଯୋଉ $1775 କଥା ଆମେ ଚିନ୍ତା କରୁଛେ, ମେ ବି ଏଟା 2300ରୁ 2500 ଡଲାର ପର ଆଉନ୍ସ ପର୍ଯ୍ୟନ୍ତ ଯାଇପାରେ। ଏମିତି ଭାରତୀୟ ବଜାରରେ ମେ ବି 55ରୁ 60 ହଜାର ପର୍ଯ୍ୟନ୍ତ ଆପଣଙ୍କର ଅଳ୍ପ କିଛି ଦିନ ସର୍ଟ ଟର୍ମରେ ଯାଇପାରେ। ମେ ବି ଆଉ ଯଦି ବେଶୀ କିଛି ଖରାପ ହେଲା, ମେ ବି 60ରୁ 70 ହଜାର ପର୍ଯ୍ୟନ୍ତ
ମାନେ ଏତେ ମାତ୍ରାରେ ସୁନାର ଦର ବଢ଼ି ଯାଇପାରେ, ସେ ପ୍ରକାର ଆକଳନ ବା ସେ ପ୍ରକାର ଆଶଙ୍କା ମଧ୍ୟ କରାଯାଇ ପାରୁଛି। ଏବଂ ଯେତେବେଳେ ଭାରତୀୟ ବଜାର ସୁନା ଉପରେ ଅନେକ ମାତ୍ରା ନିର୍ଭରଶୀଳ ଏବଂ ଆମେ ୟାକୁ ମାନେ ଏଭଳି ଭାବରେ ଦେଖିବା, ଲୋକଙ୍କର ଭାବାବେଗ ସହିତ ମଧ୍ୟ ସୁନା ଜଡ଼ିତ ହୋଇ ରହିଛି ଏବଂ ବାହାଘରରେ ବା ବିଭିନ୍ନ ଯାନିଯାତ୍ରା ସମୟରେ ସୁନାର ବ୍ୟବହାର ମଧ୍ୟ ରହିଥାଏ। ସେ କ୍ଷେତ୍ରରେ ମଧ୍ୟ ଇଏ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ସୁନାକୁ ଆମେ ଯେହେତୁ ଦେଖୁଛେ ଯେ ନିବେଶକମାନେ ବର୍ତ୍ତମାନ ଗୋଟେ ଭରସାଯୋଗ୍ୟ ନିବେଶ ଭାବରେ ଚିନ୍ତା କରୁଛନ୍ତି, ସେଇଥିପାଇଁ ଇଏ ଗୋଟେ କାରଣ ମଧ୍ୟ, ଯେମିତି ଆପଣ କହିଲେ, ଯେଉଁଥିପାଇଁ ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବୃଦ୍ଧି ଘଟୁଛି ଏବଂ ତାର ପ୍ରଭାବ ମଧ୍ୟ ଭାରତୀୟ ମାର୍କେଟ ଉପରେ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ। ଅଧ ଭରିଏକୁ ମାନେ ଭରିଏକୁ ଅଧ ଲକ୍ଷେ ଟଙ୍କା, ନିଶ୍ଚୟ ଇଏ ଏତେ ବଡ଼ ସୁନାରେ ମାନେ ଦର ବଢ଼ିବ ବୋଲି କେହି ବୋଧେ ଆଶା କରିନଥିବେ ବା ଆକଳନ କରିନଥିବେ। ଯେହେତୁ 50,000 ଟଙ୍କା ମାତ୍ର ଭରିଏ ସୁନାକୁ ଆପଣଙ୍କୁ ଦେବାକୁ ପଡ଼ୁଛି, ଯେଉଁ କଥାଟି ଆମେ ଏଠି ଆଲୋଚନା କରୁଥିଲୁ ଯେ କିଛି ବର୍ଷ ତଳେ ଯାହା ମାନେ 15-20 ହଜାର ଭିତରେ ରହୁଥିଲା ବା ଆଉ କିଛି ବର୍ଷ ତଳକୁ ଆପଣ ଯଦି ଯିବେ 5-6 ହଜାର କଥା କୁହାଯାଇପାରେ, ବର୍ତ୍ତମାନ 50,000 ଆପଣଙ୍କୁ ସେଥିପାଇଁ ଗୋଟେ ଭରିଏ ସୁନା ପାଇଁ ଦେବାକୁ ପଡ଼ୁଛି। ତେଣୁ ଇଏ ସୁନା ଉପରେ ଲୋକଙ୍କର ଭରସା ଏଇଭଳି ଭାବରେ ଜନ୍ମିଛି, ଯେଉଁ ନିବେଶକଙ୍କ କଥା କହୁଛେ ମାନେ ଅନ୍ତର୍ଜାତୀୟ ସ୍ତରରେ, ସେଇଥିପାଇଁ ତାର ପ୍ରଭାବ ସୁନା ବଜାର ଉପରେ ପଡ଼ିଛି ଏବଂ ସୁନାର ଦର ମଧ୍ୟ ବଢ଼ିଛି।